ଭୁବନେଶ୍ୱରର ବହୁଚର୍ଚ୍ଚିତ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେବା ପାଇଁ 3 ମାସ ଭିତରେ ଏହାର ତଦନ୍ତ ଶେଷ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେହଜନକ ଅବସ୍ଥାରେ ଭୁବନେଶ୍ୱର କାନନ ବିହାରରେ ରହୁଥିବା ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକ ଅଭିଯୋଗ କରିଥିଲେ ସୌମ୍ୟଙ୍କ ଗର୍ଲଫ୍ରେଣ୍ଡ ସୋନାଲି ନନ୍ଦ ଏଥିପାଇଁ ଦାୟୀ। ଆତ୍ମହତ୍ୟା କରିବାକୁ ସୌମ୍ୟଙ୍କୁ ସୋନାଲି ଉସ୍କାଇଥିବାର ଅଭିଯୋଗ କରିଥିଲେ ସେମାନେ। ପୋଲିସ ଏହାର ତଦନ୍ତ କରୁଥିଲା। ତେବେ ହାଇକୋର୍ଟ ଏବେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ହାଇକୋର୍ଟଙ୍କ ଇଏ କଡ଼ା ନିର୍ଦ୍ଦେଶ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ 3 ମାସ ଭିତରେ ପୁଣି ତଦନ୍ତ ସାରିବାକୁ ନିର୍ଦ୍ଦେଶ ରହିଛି। ପୁରା ନିର୍ଦ୍ଦେଶ ହାଇକୋର୍ଟଙ୍କର କ'ଣ ରହିଛି ଏ ମାମଲାକୁ ନେଇ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ମାମଲା ପ୍ରାରମ୍ଭିକ ଶୁଣାଣି କରାଯାଇଥିଲା, ସେତେବେଳେ କୋର୍ଟ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ତାଙ୍କ ଏତଲାକୁ ଗ୍ରହଣ କରାଗଲା ନାହିଁ ବା ଯେଉଁ ଏତଲା ଦିଆଯାଇଥିଲା ତାକୁ କାହିଁକି ପଞ୍ଜୀକୃତ କରାଗଲା ନାହିଁ ଏବଂ ତା ଉପରେ କାହିଁକି ତଦନ୍ତ କରାଗଲା ନାହିଁ। ଏ ପ୍ରାୟ ଗୋଟେ ବର୍ଷ ପୂର୍ବେ ପାଖାପାଖି ସମୟ, 8-9 ମାସ ପୂର୍ବେ ଫେବୃଆରୀ ମାସରେ ଏ ମାମଲା ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ହାଇକୋର୍ଟ ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରିଥିଲେ, ସେତେବେଳେ ଏହି ପ୍ରଶ୍ନ ପଚାରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ତଦନ୍ତ କଥା କୁହାଗଲା ଏବଂ ତଦନ୍ତରେ ବିଶେଷ କିଛି ଅଗ୍ରଗତି କଲା ନାହିଁ ଏବଂ ଯଦି କହିବା ଯେଉଁ ସୌମ୍ୟ ମୃତକ ରହିଛନ୍ତି ସୌମ୍ୟ, ତାଙ୍କର ଭଉଣୀ ଯିଏକି ପ୍ରଥମେ ଥାନାରେ ଏତଲା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡିସିପିଙ୍କୁ ସେଇ ଫେବୃଆରୀ ମାସରେ ମଧ୍ୟ ତାଙ୍କୁ ଦେଖା କରି ତାଙ୍କୁ ଡିସିପିଙ୍କୁ ମଧ୍ୟ ଅବଗତ କରାଇଥିଲେ ଯେ ତଦନ୍ତରେ କୌଣସି ପ୍ରକାର ଅଗ୍ରଗତି ହେଉନାହିଁ ବା ଥାନା ଲେବୁଲରେ କୌଣସି ପ୍ରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେତେବେଳେ ଯେତେବେଳେ ଡିସିପିଙ୍କ କତିକି ଗଲା ପରେ କୌଣସି ପ୍ରକାର ସମସ୍ୟାର ସମାଧାନ ନହେଲା, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଆଜି ସେ ମାମଲାରେ ଯେତେବେଳେ ପ୍ରାରମ୍ଭିକ ଦ୍ୱିତୀୟ ପର୍ଯ୍ୟାୟର ଶୁଣାଣି କରାଯାଉଥିଲା, ସେତେବେଳେ ହାଇକୋର୍ଟ ପ୍ରଶ୍ନ ପଚାରିଥିଲେ ଯେ ତଦନ୍ତ ବିଶେଷ କ'ଣ ହେଇଛି ନା, କାରଣ ଗୋଟେ ପ୍ରକାର ଯଦି ଦେଖିବା ତଦନ୍ତକୁ ଏକ ପ୍ରକାର ସାରିଦେବା ଲାଗି ପୋଲିସ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛି ବା ଫାଇନାଲ ଫର୍ମ ଦାଖଲ କରିବାର ସମୟ ଆସିଛି। ତେଣୁ ଏଭଳି ପରିସ୍ଥିତିରେ କୋର୍ଟ ସିଧାସଳଖ ପଚାରିଥିଲେ ଯେ ଯେଉଁ ତଦନ୍ତ ଯେଉଁ ଢଙ୍ଗରେ କରାଯାଇଛି ତା ସନ୍ତୋଷଜନକ ନୁହଁ। ତେଣୁ ଏହି କାରଣରୁ ମାମଲାକୁ ତୁରନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ଏବଂ ତଳ କୋର୍ଟର ଯେଉଁ ରହିଛି ଯେଉଁ ପୋଲିସ କ୍ଷେତ୍ରରେ ଯେଉଁ ଫାଇଲ୍ ରହିଛି ସମ୍ପୃକ୍ତ ଥାନା ନିକଟରେ ତାକୁ ହସ୍ତାନ୍ତର କରିବା ଲାଗି କୁହାଯାଇଛି ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ତାଗିଦ କରାଯାଇଛି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି 3 ମାସ ମଧ୍ୟରେ ରିପୋର୍ଟ ଦେବେ। ଦେଖନ୍ତୁ, ଘଟଣାର ପୃଷ୍ଠଭୂମିକୁ ଯଦି ଯିବା, ସେମାନଙ୍କର ଯେଉଁ ପରିବାରର ଅଭିଯୋଗ ରହିଥିଲା ଯେ ତାଙ୍କର ଯେଉଁ ବାନ୍ଧବୀ ରହିଥିଲେ ସୋନାଲି ନନ୍ଦ, ସୋନାଲି ନନ୍ଦଙ୍କ ସହିତ ସମ୍ପର୍କରେ ଦୀର୍ଘଦିନର ସମ୍ପର୍କ ରହିଥିଲା ଏବଂ ସେମାନେ ଗୋଟେ ପ୍ରକାର ବିବାହ କରିବାକୁ ସ୍ଥିର କରିଥିଲେ। ଏଇଭଳି ପରବର୍ତ୍ତୀ ସମୟରେ ସୋନାଲି ଯେତେବେଳେ ତାଙ୍କୁ ଧୋକା ଦେଲେ ଏବଂ ସେଇ ସମୟରେ କିଛି ଅଡ଼ିଓ ମଧ୍ୟ ଭାଇରାଲ ହେଉଥିଲା, ଯେଉଁଥିରେ ଶୁଣାଯାଇଥିଲା ସୋନାଲିଙ୍କ କଣ୍ଠସ୍ୱର ରହିଥିଲା ଏବଂ ସେଥିରେ ସେ ସିଧାସଳଖ ତାଙ୍କୁ ବେପରୁଆ ଭାବରେ ବ୍ୟବହାର କରୁଥିଲେ। ତେଣୁ ହୁଏତ ତା ଦ୍ୱାରା ଆଘାତପ୍ରାପ୍ତ ହୋଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା ଏବଂ ସେଇ ଆଧାରରେ ମଧ୍ୟ ସେମାନେ ଏତଲା ଦେଇଥିଲେ ତାଙ୍କ ଭାଇର ମୃତ୍ୟୁ ପାଇଁ ତାଙ୍କ ବାନ୍ଧବୀ ସୋନାଲି ନନ୍ଦ ଦାୟୀ।
ତ ହାଇକୋର୍ଟଙ୍କ ଏ ନିର୍ଦ୍ଦେଶ ଖାସ କରି ଏକଥା ବୁଝିବାକୁ ପଡ଼ିବ କି ଗୌତମ ଯେ ପୋଲିସ ତଦନ୍ତ ଏଠି ଠିକଣା ଦିଗରେ ଯାଇନି ବା ପ୍ରଭାବିତ ହୋଇଛି ବା ଚାପଗ୍ରସ୍ତ ଅଛି ପୋଲିସ, ଇଏ ହାଇକୋର୍ଟଙ୍କ ନିର୍ଦ୍ଦେଶରୁ ସ୍ପଷ୍ଟ ହେଉଛି କି? ଏବଂ ଯାହା ଖାସ କରି ସୌମ୍ୟଙ୍କ ପରିବାରର ଅଭିଯୋଗ ଥିଲା ଏଥିରେ କିଛି ଆଧାର ଅଛି, ସତ୍ୟତା ଅଛି?
ଦେଖନ୍ତୁ ପୂଜା, ଯଦି କହିବା ଯେତେବେଳେ ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଗୋଟେ ସମ୍ପୃକ୍ତ ଆବେଦନକାରୀ ଯିଏ ରହିଛନ୍ତି ତାଙ୍କର ଆବେଦନକୁ ଆଧାର କରି କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆବେଦନ ଯିଏ କରିଛନ୍ତି ତାଙ୍କ ପାଖରେ ବଳିଷ୍ଠ କିଛି ପ୍ରମାଣ ସେମାନେ ଦେଖାଇଛନ୍ତି, ଯାହାଫଳରେ କି ମାମଲା ଆଗକୁ ଯାଇଛି। ଏବଂ ଯେଉଁ ପ୍ରଥମ କଥା ଆପଣ କହୁଥିଲେ ଯେ ହୁଏତ ପୋଲିସ ତଦନ୍ତରେ କୌଣସି ତ୍ରୁଟି ରହିଲା କି, ଚାପ ରହିଲା କି ଏବଂ ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କଲା ନାହିଁ କି, ଦେଖନ୍ତୁ ପୋଲିସ ଯଦି ଠିକ୍ ଢଙ୍ଗରେ ତଦନ୍ତ କରିଥାନ୍ତା ତାହେଲେ ହୁଏତ ଆଜି ଏ ପ୍ରକାର ନିର୍ଦ୍ଦେଶନାମା ହାଇକୋର୍ଟ ଜାରି କରିନଥାନ୍ତେ ଏବଂ ପୋଲିସ ଠାରୁ ମାମଲାକୁ ଛଡ଼େଇ ନେଇ କ୍ରାଇମବ୍ରାଞ୍ଚକୁ ଦେଇନଥାନ୍ତେ ତଦନ୍ତ କରିବା ଲାଗି। ତେଣୁ ନିଶ୍ଚିତ ଭାବରେ ପୋଲିସ ତଦନ୍ତରେ କୋଉଠି ଢିଲା ରହିଛି, ଜାଣିଶୁଣିକି ହେଇଥାଇପାରେ, ଅଜାଣତରେ ହେଇଥାଇପାରେ, ପୋଲିସ ତଦନ୍ତରେ ତ୍ରୁଟି ରହିଛି ଏବଂ ପୋଲିସ ତଦନ୍ତ ନିଶ୍ଚିତ ଭାବରେ ବହୁତ ସମୟ ନେଇଛି। ତେଣୁ ଏସବୁ ଦିଗକୁ ବିଚାର କଲା ପରେ କୋର୍ଟ ଯେତେବେଳେ କନଭିନ୍ସ ହେଲେ ବାସ୍ତବିକ ପୋଲିସ ତାର ତଦନ୍ତ ଠିକ୍ ଢଙ୍ଗରେ କରିନାହିଁ ଏବଂ ପ୍ରକୃତ ଆସାମୀ ପାଖରେ ପହଞ୍ଚି ନାହିଁ ଏବଂ ମାମଲାକୁ ଠିକ୍ ଢଙ୍ଗରେ ପରିଚାଳିତ ମଧ୍ୟ କରୁନାହିଁ, ତଦନ୍ତ ଯେଉଁ ଦିଗରେ ଯିବା କଥା। କାରଣ ଦେଖନ୍ତୁ, ଏଇଟା ଗୋଟେ 306ର କେସ୍ ହେବ, କାରଣ କେହି ଜଣେ ବ୍ୟକ୍ତିଙ୍କୁ ଉସ୍କେଇବା ବା ପ୍ରବର୍ତ୍ତାଇବା ଯେ ତାଙ୍କୁ ଆତ୍ମହତ୍ୟା କରିବା ଲାଗି, ତେଣୁ 306ରେ କେସ୍ ଦଫା ରୁଜୁ କରି ସେଇ ଅନୁସାରେ ତଦନ୍ତକୁ ଆଗକୁ ବଢ଼େଇବାର ଥିଲା, କିନ୍ତୁ ପୋଲିସ କେବଳ ଗୋଟେ ଅନ୍ୟାଚୁରାଲ ଡେଥ୍ ବା ଗୋଟେ ୟୁଡି।
ପୋଲିସ ତଦନ୍ତକୁ ନେଇ ପରିବାରର ସନ୍ଦେହ ଥିଲା ଏବଂ ହାଇକୋର୍ଟ ମଧ୍ୟ ୟାକୁ ହୃଦବୋଧ କରିଛନ୍ତି। ଯାହା ଆପଣ କହିଲେ ସେମିତି କିଛି ବଳିଷ୍ଠ ତଥ୍ୟ ପ୍ରମାଣ ମଧ୍ୟ ଉପସ୍ଥାପନ କରାଯାଇଛି, ଯେଉଁଥିପାଇଁ ହାଇକୋର୍ଟ ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।